ମିଳୁନାହିଁ ପାନୀୟ ଜଳ ବସୁଧା ଯୋଜନା। ପାଇପ୍ ପଡ଼ିଛି, ହେଲେ ପାଣି ଆସୁନି। କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ ମୂଷାପାଳି ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ 3 ବର୍ଷ ହେବ ମୂଷାପାଣି ଗ୍ରାମର ଲୋକେ ବସୁଧା ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ଖରା ବର୍ଷା ଦିନେ ପାନୀୟ ଜଳ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ପାନୀୟ ଜଳ ଅସୁବିଧାକୁ ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି ବୋଲି କହିଛନ୍ତି।
ଆମର ଗାଁରେ ଆଜ୍ଞା ପାଣି ବି ଅସୁବିଧା ଅଛେ। ଟାଙ୍କି ବନିକରି 5-10 ବର୍ଷ ହେଇଗଲା। ପାଣି କେନ୍ ଆମ ବାଟ ଦ୍ୱାରେ ବି ଛେଟି ପାରବାରନି, କିଛି ନି। ଆମେ ସବୁ ହଇରାଣରେ ମରୁଛୁ। ତାପରେ ଆମର ଗାଁରେ ଆଜ୍ଞା ଡ୍ରେନ୍ ଗୋଟେ ହେଲା, ଅଧା ଦୂର କଲା ଆରେ ଅଧା ଦୂରକେ ଛାଡ଼ିଦେଲା। କାହାର ଲାଗି ଛାଡ଼ି ଦେଇଛେ? ମୋର୍ ନା ସବୁ ସୁନାନି, ମୋର୍ ଘର ଦୁଆରେ ପାଣି ସମୁଛେ। ଆପଣ ଇନକ୍ୱାରି ବି କରାଯାଉ। ବିଡ଼ିଓକେ ବି ଦେଖି, ବିଡ଼ିଓ ବି କଲେକ୍ଟରକେ ଡାକି ଆଣିଥିଲି ଆଜ୍ଞା, କଲେକ୍ଟର ବି ଦେଖିକି ଦେଇଛନ୍।
ମୋର ପରିଚୟ ଆଜ୍ଞା, ମୋର ନାଁ ମଧୁସୂଦନ ସାଗର, ଗାଁ ମୂଷାପାଲି, ବ୍ଲକ କୋକସରା।
କାଣା ଅସୁବିଧା ହେଇଛି ଆପଣଙ୍କର ଏଇଟା?
ଅସୁବିଧା ବେଲେ ଆଜ୍ଞା ଦେଖନ୍, ଏଭଳି ଖରା ଦିନେ ବି ଆମେ ଏଇ ମୂଷାପାଲିନେ ଦୀର୍ଘ ଦିନ ହେଲା ବସୁଧା ଯୋଜନା ତିଆରି କଲେ ସାର୍। ତିଆରି କଲା ଭିତରେ ବି ଆଜି ପାଣି ଟିକେ 6-7 ବର୍ଷ ବିତିଗଲା, ପାଣି ଟିକେ ମୂଷାପାଲି ଗ୍ରାମବାସୀ ପାଇପାରିଲେ ନାହିଁ। ବସୁଧା ଯୋଜନା ପ୍ରାୟ 8 ବର୍ଷ ଖଣ୍ଡେ ବିତିଗଲା, କିନ୍ତୁ ସେ ହଁ ମାରିକରି କହିଦେଲେ। ଇ ପ୍ରଶାସନ ଆର୍ ଶାସନ ଦୁଇଟା ଲୋକ ମିଶିକରି ଏମାନେ ଦଲାଲ ସାଜି କରି ଆଜି ଆମର ଏଇ ଜନସାଧାରଣଙ୍କର ଉପରେ ଏମାନେ କରପସନ୍ କରୁଛନ୍।
ସରକାର ପାନୀୟ ଜଳ ସୁବିଧା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରନ୍ତି ସତ, କିନ୍ତୁ କେତେକ ସ୍ଥାନରେ ଆଜି ଚୁଆନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏନେଇ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କ ସହିତ। ତୁରନ୍ତ ଏହାର ସମାଧାନ କରାଯାଇ ପାଣି ପାଇପାରିବେ ବୋଲି ସେ କହିଛନ୍ତି।
ପାଣି ଟାଙ୍କି ଏବଂ ସବୁ ପାଇପଲାଇନ୍ ହେଇଯାଇଛି। ମୁଁ ଏଇ RWSS ସହିତ କଥା ହେଇଛି, ଗୋଟେ ସପ୍ତାହ ଭିତରେ ପାଣି ଦିଆଯିବ। ନା, ଯେହେତୁ କାମଟି କମ୍ପ୍ଲିଟ୍ ହେଇନଥିଲା, ଏଜେନ୍ସି କରିନଥିଲା, ବର୍ତ୍ତମାନ ସବୁ ହେଇଯାଇଛି। ଗତକାଲି SDO ମଧ୍ୟ ଆସିଥିଲେ RWSSର, ସେମାନେ କହିଛନ୍ତି ୱାନ୍ ୱିକ୍ ଭିତରେ ପାଣି ଦିଆଯିବ। ନାଇଁ, ଦେଖନ୍ତୁ, ଆମେ ଚେଷ୍ଟା କରିବୁ, ମାନେ ମୁଁ ପର୍ସନାଲି ଫଲୋ କରିବି, ଫଲୋଅପ୍ କରିବି କେମିତି ଗୋଟେ ସପ୍ତାହ ଭିତରେ।
ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।